ବହୁତ ଖୁସି ଲାଗୁଛି ଖୋକାଭାଇ ତୁମପାଇଁ ଏତେ ସୁନ୍ଦର ଗୋଟେ ପ୍ରୟାସ। ଗିରିଶ ସାର୍ଙ୍କୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି ଏମିତି ଗୋଟେ ଟ୍ରିବ୍ୟୁଟ୍ ଦେଉଛନ୍ତି ଆମ ଲେଜେଣ୍ଡାରୀ, ଯିଏ ଆମର ବାଦଶାହ ଥିଲେ ଖୋକା ଭାଇ।
ଭଲ ଭଲ
ଆମେ ତାଙ୍କୁ ଅକ୍ଷୟ ମହାନ୍ତି ରୂପେ ଜାଣିଛୁ। ପ୍ରତ୍ୟେକଟି ଘରେ ଘରେ ସେ ପରିଚିତ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଆଉ କିଛି ନାହିଁ। ତେଣୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛି, ଆମର ଗୋଟେ ଛୋଟିଆ ଟ୍ରିବ୍ୟୁଟ୍। ଆମେ ଚେଷ୍ଟା କରୁଛୁ ବହୁତ ଭଲ ଭାବରେ ଏ ଫିଲ୍ମଟି କେମିତି ବନେଇବା ପାଇଁ। ପ୍ରତ୍ୟେକଟି ଦର୍ଶକ ଦଶହରା ମାହୋଲରେ ଏନ୍ଜୟ କରିପାରିବେ, ଯେହେତୁ ଦଶହରା ମାହୋଲରେ ଆମେ ସମସ୍ତେ ଜାଣିଛେ ସମସ୍ତେ ଖାଇ ପିଇ ଆଉ ଏଣ୍ଟରଟେନମେଣ୍ଟ ମାନେ ହବାକୁ ଦଶହରା ମାହୋଲଟା ଥାଏ।
ଏନ୍ଜୟ କରିବା ତ ଆପଣ ଏନ୍ଜୟ କରିପାରିବେ ମ୍ୟାଡ଼ାମ୍?
ଆଜ୍ଞା, ପୁରା ଏନ୍ଜୟ କରିପାରିବେ।
ଏନ୍ଜୟ କରିପାରିବେ? ପୁରା ଏନ୍ଜୟ କରିପାରିବେ ତ?
ମୁଁ ଏତିକି କହିବି, ଯେତେ ବି ଦର୍ଶକ ଆସିବେ, ଯୋଉ କୌଣସି ଦର୍ଶକ ଆସିବେ, ସମସ୍ତେ ଏଇଟାକୁ ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ।
କୋଉଠି କୋଉଠି ମୁଁ ପଚାରେ।
ସିନେମାରେ 10ଟା ଗୀତ, ତେଣୁ 10ଟା ଗୀତ ଆପଣ ସମସ୍ତେ ଜାଣିଛନ୍ତି ଖୋକା ଭାଇଙ୍କ ଗୀତ କୋଉ ଲେଭେଲ।
ଆପଣଙ୍କର ଫିଲ୍ମ ଯେତିକି ଫିଲ୍ମ ଆସିଛି, ଆପଣଙ୍କର ଗୋଟେ ଅଲଗା ପ୍ରକାର ସିନ୍ ଥାଏ, ମାନେ ଭଲ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି।
ଆଜ୍ଞା,
ଏଇ ଫିଲ୍ମରେ କ'ଣ ଦର୍ଶକ କ'ଣ ୟୁନିକ୍ ଦେଖିବାକୁ ପାଇବେ?
ମୁଁ ଆଗରୁ ଯୋଉ କ୍ୟାରେକ୍ଟର୍ସ ଗୁଡ଼ା କରିଥାଏ ପ୍ରାୟ ସିମ୍ପଲ ଆଉ ନର୍ମାଲ ଚରିତ୍ର ଥାଏ। ଏଇଥିରେ ଫାର୍ଷ୍ଟ ଏମିତି ଦର୍ଶକ ଦେଖିପାରିବେ ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର, ଆପଣ ଦେଖିପାରିବେ ଗେଟଅପ୍ଟି ଯେମିତି ଅଛି, ପୁରା ଷ୍ଟାଇଲିଶ ଆଉ ମଡର୍ନ ଗେଟଅପ୍ ଦେଇଛନ୍ତି ଗିରିଶ ସାର୍।
ହଁ ବା, ବୁମ୍ ଦେଖାଯାଉନି।
ଆଉ ଏଥିରେ ଗୋଟେ ଗୀତଟି ଅଛି ମୋର, ଯୋଉଟାକି ଖୋକା ଭାଇଙ୍କ ଗୀତ ସେଇ ଟାଇମ୍ରେ ବହୁତ ବଡ଼ ହିଟ୍ ହେଇଥିଲା ଆଉ ସେଇଟା ଲୋକ ସଙ୍ଗୀତ ଥିଲା।
ହିଟ୍ ହେଇଯାଇଥିଲା।
ତେଣୁ ସେ ଗୀତରେ ଗୋଟେ ଡାନ୍ସ ନମ୍ବର ଗୀତ ଅଛି।
ହଲେଇକି ଦେଖାଯାଉଥିଲା।
ମୁଁ